81ଟି ମୃତଦେହ କଣ୍ଟେନରରେ ରହିଥିଲା ଏମ୍ସ ପରିସରରେ। ସେ 81ଟି ଯାକ ମୃତଦେହ ରାଜଶ୍ରୀ ଏବେ ବି ରହିଛି ଏମ୍ସ ପରିସରରେ, ସେ କଣ୍ଟେନର ଭିତରେ ରହିଛି। ଏବଂ 29ଟି ଡିଏନ୍ଏ ସାମ୍ପୁଲ ଯାହା ଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଯାଇଥିଲା 29ଟି ଡିଏନ୍ଏ ସାମ୍ପୁଲ, ତାହାର ରିପୋର୍ଟ ଆସିଛି। ଅର୍ଥାତ୍ 29ଟି ଡିଏନ୍ଏ ସାମ୍ପୁଲ ଆସିଛି ଏବଂ 29ଟି ଯାହା ସୂଚନା ମିଳୁଛି ଯେ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ 29ଟି ଯାକ ମ୍ୟାଚ୍ କରିଛି। ଅର୍ଥାତ୍ 29ଟି ଡେଡ୍ ବଡି ସହିତ 29 ଜଣଙ୍କ ସମ୍ପର୍କୀୟଙ୍କର ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରିଛି। ଅର୍ଥାତ୍ 29ଟି ମୃତଦେହ ଏବେ ଏଇ ଯେଉଁ ଏମ୍ସ ପରିସରରୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯଦି ସେମାନେ ଚାହିଁବେ ଏଠି ଅନ୍ତିମ ସଂସ୍କାର କରିବା ପାଇଁ, ତାହେଲେ ଏଠି କରାଯାଇପାରିବ, ଅଥବା ସେମାନେ ଘରକୁ ନେଇପାରିବେ। ଯେଉଁଭଳି ଭାବେ RTO 1 ସୂଚନା ଦେଉଥିଲେ ଯେ ସେମାନଙ୍କ ପାଇଁ ପରିବହନର ସୁବିଧା, ଆମ୍ବୁଲାନ୍ସର ସୁବିଧା କରାଯାଇଛି, ଆମ୍ବୁଲାନ୍ସ ଯୋଗାଇ ଦିଆହେବ, ମାଗଣା ପରିବହନ ସୁବିଧା ଦିଆଯିବ। କିନ୍ତୁ ଇଏ 29 ଯେଉଁ ଏବେ ଭେରିଫିକେସନ୍ ଚାଲିଛି, ଏଇ ଯେଉଁ ରୁମ୍ ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ମାତ୍ର ରାଜଶ୍ରୀ 5 ଜଣ ସମ୍ପର୍କୀୟ, ଯେଉଁ 29ଟି ସାମ୍ପୁଲ ମ୍ୟାଚ୍ କରିଛି ଡିଏନ୍ଏ ସାମ୍ପୁଲ, ସେ ଭିତରୁ 5 ଜଣଙ୍କର ସମ୍ପର୍କୀୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଯେଉଁମାନେ କି ଏଠି ସେବେଠାରୁ ଅପେକ୍ଷା କରିଦେଇଥିଲେ। ଅର୍ଥାତ୍ ପାଖାପାଖି ଯେ ଘଟଣା ଘଟିଲା ପରେ, ବାହାନଗା ଟ୍ରାଜେଡି ଘଟିବା ପରେ ତା ପରଠୁ ସେମାନେ ଏଠି ଅପେକ୍ଷା କରିଥିଲେ ଯେ ସେମାନେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହ କେବେ ପାଇବେ ବା ଅର୍ଥାତ୍ ସେମାନେ ସାମ୍ପୁଲ ଦେଇଥିଲେ ଯେ ଏଇ ଭିତରେ ସେମାନେ ଆଶା କରୁଥିଲେ ଯେ ଏଇଠି ହିଁ ସେମାନଙ୍କ ସମ୍ପର୍କୀୟଙ୍କର ମୃତଦେହ ରହିଛି ଏବଂ ସେମାନେ ନେଇଯିବେ। ସେଇ ଭିତରୁ 5 ଜଣ ଉପସ୍ଥିତ ଥିଲେ, ସେଇ 5 ଜଣ ବର୍ତ୍ତମାନ ଅଛନ୍ତି। ଏଠି ସିବିଆଇର ଅଫିସର ଅଛନ୍ତି, ଜିଆରପିର ଅଫିସର ଅଛନ୍ତି, ଇଷ୍ଟକୋଷ୍ଟ ରେଲୱେର ଅଫିସର ଅଛନ୍ତି, ରେଲୱେ ଅଧିକାରୀମାନେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ ଅଛନ୍ତି। ସେମାନେ ବର୍ତ୍ତମାନ ଭେରିଫିକେସନ୍ କରୁଛନ୍ତି ଯେ ଇଏ ସେମାନଙ୍କର ଯେଉଁ ମ୍ୟାଚ୍ କରିଛି, ସେମାନଙ୍କର ବିଭିନ୍ନ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କୁ କ୍ଷତିପୂରଣ ରାଶି ଯାହା ଘୋଷଣା ହେଇଛି ତାହା ଦିଆଯିବ ଏବଂ କ୍ଷତିପୂରଣ ରାଶି ଦେଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ସେମାନେ ଯଦି ଚାହିଁବେ ତାଙ୍କ ଘରକୁ ନେଇପାରିବେ ଡେଡ୍ ବଡ଼ିକୁ, ଅଥବା ଯଦି ଅନ୍ତିମ ସଂସ୍କାର ଏଇଠି କରିବାକୁ ଚାହିଁବେ ଅନ୍ତିମ ସଂସ୍କାର, ତାହେଲେ ଏଠି ମଧ୍ୟ କରିପାରିବେ। କିନ୍ତୁ ଅନେକ ଆମେ ଦେଖୁଛୁ ଯେଉଁମାନେ କି ଏଠି ଅପେକ୍ଷା କରି ରହିଛନ୍ତି ଯେ ସେମାନେ ମଧ୍ୟ ଖୋଜୁଛନ୍ତି। ଅର୍ଥାତ୍ ଏଠି ପାଖାପାଖି 16 ଜଣ ଅଛନ୍ତି ଯେଉଁମାନେ କି ଇଏ 29 ଦିନ ହେଲାଣି ଏଠି ଅପେକ୍ଷା କରି ରହିଛନ୍ତି ଯେ କେବେ ସେମାନଙ୍କର ସମ୍ପର୍କୀୟ କିଏ। ଏବେ କିଛି ସମୟ ପୂର୍ବରୁ ଆମେ ଯେମିତି କଥା ହେଉଥିଲୁ, ସେମାନେ ଦୁଇ ଭାଇ କରମଣ୍ଡଳ ଏକ୍ସପ୍ରେସରେ କାମ କରୁଥିଲେ, ସେମାନେ ପାଣି ବିକ୍ରି କରୁଥିଲେ ଏବଂ ସେଇ ଭିତରୁ ବଡ଼ ଭାଇ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ତଳ ଭାଇ ଯିଏ ସେ କିନ୍ତୁ ତାଙ୍କୁ ସେ ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି। ତେଣୁ ଏମିତି ଅନେକ ଲୋକ ଆପକା କୋଇ ଥା ୟା ଯେମିତି ଅନେକ ଏବେ ବି ଭିତରକୁ ଯାଉଛନ୍ତି, ସେମାନେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଇଏ ଆଉ ଜଣେ ବ୍ୟକ୍ତି ଯିଏକି ତାଙ୍କ ସମ୍ପର୍କୀୟକୁ ଖୋଜୁଛନ୍ତି କିନ୍ତୁ ପାଇନାହାନ୍ତି, ସେ ଏଠି ଅପେକ୍ଷା କରି ରହିଛନ୍ତି ଯେ ସେ ହୁଏତ ଏଇ ଭିତରେ ମ୍ୟାଚ୍ କରିଯିବ କି। ଯେତେବେଳେ 29 ରିପୋର୍ଟ ଆସିଛି, ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କ ଭିତରୁ ତ 5 ଜଣକୁ ଯେଉଁମାନଙ୍କୁ ଯୋଗାଯୋଗ କରାହେଇଥିଲା ଯେ ତମର ସମ୍ପର୍କୀୟଙ୍କର ଡିଏନ୍ଏ ମ୍ୟାଚ୍ କରିଯାଇଛି, ତମେ ଏଠି ଡେଡ୍ ବଡି ସହିତ ମ୍ୟାଚ୍ କରୁଛି, ତମେ ଆସ, ତମର ଡେଡ୍ ବଡି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସେ ପ୍ରକ୍ରିୟା ରାଜଶ୍ରୀ ଆରମ୍ଭ ହୋଇଛି ଏବଂ ଅନେକ ଅନ୍ୟ ଯେଉଁମାନେ ଅପେକ୍ଷା କରି ରହିଥିଲେ ସେମାନେ ମଧ୍ୟ ପଳେଇ ଆସିଛନ୍ତି ଯେ ଆମର କାଳେ ଆସିବ କି। ଏଇଭଳି ଜଣେ ବ୍ୟକ୍ତି ଆମେ ଯେଉଁ ଦେଖୁଛୁ, ଇଏ ଏଇ ଯେଉଁ ଆସୁଛନ୍ତି, ଇଏ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଟିକେ ରାଜଶ୍ରୀ ଆମେ କଥା ହେବା, ସେ ଆଉ ଜଣେ ବ୍ୟକ୍ତି ଥୋଡ଼ା ବାତ କର ସକତେ हैं। ରାଜଶ୍ରୀ ସମ୍ଭବ ହୋଇପାରୁନି, କାରଣ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ତାଙ୍କ ସମ୍ପର୍କ। ଇଏ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଜଣେ ଯାଉଛନ୍ତି ଭିତରକୁ, ସେଦିନ ସେ ନିଜେ ଥିଲେ କରମଣ୍ଡଳ ଏକ୍ସପ୍ରେସରେ ଥିଲେ, ତାଙ୍କ ଭାଇ ମଧ୍ୟ ଥିଲେ, ଉଭୟ ପାଣି ବିକ୍ରି କରୁଥିଲେ। କିନ୍ତୁ ସେଦିନ ଇଏ ବଞ୍ଚିଗଲେ, କାରଣ ଏସି ବଗିରେ ଥିଲେ ଏବଂ ବଗି କେବଳ ଟ୍ରାକ୍ରୁ ଖସିଥିଲା, କିନ୍ତୁ କୌଣସି ଶିକାର ହୋଇନଥିଲା ବା ଓଲଟି ପଡ଼ିନଥିଲା। କିନ୍ତୁ ସାନ ଭାଇ ଜେନେରାଲ ବଗିରେ ପାଣି ଯେତେବେଳେ ବିକୁଥିଲେ, ମାତ୍ର 20 ମିନିଟ୍ ପୂର୍ବରୁ ସେ କହୁଛନ୍ତି ଯେ ମୁଁ କଥା ହେଇଥିଲି ଭାଇ ସହିତ, କିନ୍ତୁ ଭାଇକୁ ସେ ଆଜି ଖୋଜୁଛନ୍ତି, ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି।